ଆଜକୁ 4 ବର୍ଷ ହେବ ରୁଦ୍ରଶାଳିନୀ କ୍ରିକେଟ ଟେନିସ୍ ଟୁର୍ଣ୍ଣାମେଣ୍ଟ ମା ଖରାଖାଇ ଯୁବକ ସଂଘ ତରଫରୁ ପ୍ରଫୁଲ୍ଲ ରାୟଙ୍କ ଉଦ୍ୟମରେ ଚମାରକୋଠିଠାରେ ଆୟୋଜନ ହେଉଛି। ଆଜି ତାର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ରୁଦ୍ରଶାଳିନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି, ଯେଉଁ ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଇଏ ଗୋଟେ ଜାଣି ହେଡ଼କ୍ୱାର୍ଟର ଉପରେ ଗୋଟେ ଗଣପର୍ବ ଭଳି ଖେଳଟା ଅନୁଷ୍ଠିତ ହେଉଥିଲା ଏବଂ ଯେଉଁ ଟିମ୍ ମାନେ ଭାଗ ନେଇଥିଲେ, ଆଜି ରାଧାନଗର ଟିମ୍ ଏବଂ ଦେମାଳ ଟିମ୍ ଉଭୟ ଖେଳ ଚିତ୍ତାକର୍ଷକ ହୋଇଥିଲା। ଯାହା ହଉ, ରାଧାନଗର 8 ନମ୍ବର ପ୍ଲେୟାର ସିଏ ଭଲ ପ୍ରଦର୍ଶନ କରି ଛକା ଚୌକା ମାରି ଆଜି ତାଙ୍କ ଟିମ୍କୁ ବିଜୟ କରିଛନ୍ତି। ମୁଁ ସେ ପାଇଁ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଉଛି। ଖେଳର ହାର ଜିତ ଅଛି ଏବଂ ସମସ୍ତଙ୍କର ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ।
ଠିକ୍ ଅଛି।